Hello students, welcome to Shiksha Prayas. Students, ଆଜି ଆମେ ଆପଣମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ ପଡ଼ିଲା ଭଳି ଏଫ୍ଏଲ୍ଓ ବା ଓଡ଼ିଆ ବହିର ପରୀକ୍ଷାରେ ପଡ଼ିଲା ଭଳି ନମୁନା ପ୍ରଶ୍ନପତ୍ର ନେଇ ଆସିଛୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ। Question number 1। Question 1ରେ କ'ଣ ଅଛି? କେଉଁ ଓଡ଼ିଆ କବି ସ୍ୱଭାବ କବି ନାମରେ ପରିଚିତ? ତେଣୁ ଏ ପଚାରିଛି, ସ୍ୱଭାବ କବି ଭାବରେ ଆମେ କେଉଁ କବିକୁ ଜାଣିଥାଉ? ଏହାର ଆନ୍ସର ହେଇଯିବ ଅପସନ୍ ସି, ସ୍ୱଭାବ କବି ଗଙ୍ଗାଧର ମେହେର। ତେଣୁ ଏହାର ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଅଛି? ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ଆସିଛି? ସେ କହୁଛି, ଏଇ ଯେଉଁ ମଙ୍ଗଳେ ଅଇଲା ଉଷା ଯେଉଁ କବିତାଟି ଅଛି, ଏଇଟା କେଉଁ କାବ୍ୟରେ ଆସିଛି? ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଏ, ତପସ୍ୱିନୀ। ଇଏ ତପସ୍ୱିନୀ କାବ୍ୟରୁ ଆନିତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଅଛି? କେଉଁ କବିତା ପୁସ୍ତକରୁ ସର୍ବସମା ମାଟି କବିତାଟି ଆନିତ? ତେଣୁ ଏହାର ଆନ୍ସର ହେଇଯିବ ଅପସନ୍ ଡି। କ'ଣ? ଅପସନ୍ ଡିରେ କ'ଣ ଅଛି? ମାଟି ପାଣି ପବନ। ମାଟି ପାଣି ପବନ କ'ଣ ପୁସ୍ତକରୁ କ'ଣ ସର୍ବସମା ମାଟି ଆସିଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଅଛି? ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟି ଦେଇଛି? ତେଣୁ ପଚାରିଛି, ମାଟି ଆମର ଯେଉଁ ମାଟି ଅଛି, ସମସ୍ତଙ୍କୁ କ'ଣ ବାଣ୍ଟି ଦେଇଛି? ତେଣୁ ଏହାର ଆନ୍ସର ହେଇଯିବ ଅପସନ୍ ଏ, ସ୍ନେହ। ମାଟି ଆମକୁ କ'ଣ ସ୍ନେହ ବାଣ୍ଟି ନେଇଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 5। 5ରେ କ'ଣ ଅଛି? ନିଜ ଛାତିକୁ ନିଦା କରିବା ପାଇଁ କବି ମାଟି ମାଆକୁ କ'ଣ ମାଗିଛନ୍ତି? ସେ ଛାତିକୁ ନିଦା କରିବା ପାଇଁ ମାଟି ମାଆକୁ କବି କ'ଣ ମାଗିଛନ୍ତି? ତେଣୁ ଏହାର ଆନ୍ସର ହେଇଯିବ ଅପସନ୍ ବି। ଅପସନ୍ ବିରେ କ'ଣ ଅଛି? ଧୈର୍ଯ୍ୟ। ଧୈର୍ଯ୍ୟକୁ କବି ମାଗିଛନ୍ତି ମାଟି ମାଆକୁ। କାହିଁକି? ନିଜ ଛାତିକୁ ଦମ୍ଭ ବା ଦୃଢ଼ କରିବା ପାଇଁ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି? ଉଷା କରପଲ୍ଲଭରେ କେଉଁ ଉପହାର ଧରି ଜାନକୀକୁ ଅପେକ୍ଷା କରିଥିଲେ? ତେଣୁ ଏହାର ଆନ୍ସର ହେଇଯିବ ଅପସନ୍ ସି, କ'ଣ? ନିହାର ମୁକ୍ତା। ନିହାର ମୁକ୍ତାକୁ ଧରି କ'ଣ ଇଏ ଅପେକ୍ଷା କରିଥିଲେ। ନେକ୍ସଟ କ'ଣ ଅଛି? ମାଟି ମାଆର ଦେହ କେଉଁଥିରେ ଗଠିତ? ସେ ପଚାରିଛି, ମାଟି ମାଆର ଦେହ କେଉଁଥିରେ ଗଠିତ? ତେଣୁ ଏହାର ଆନ୍ସର କ'ଣ? ପାହାଡ଼ ପର୍ବତ। Option A is the right answer. Next ଯିବା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ ଅଛି? କାହାକୁ ନବଜୀବନ ଦେବାକୁ ଉଷା ସ୍ୱର୍ଗରୁ ମର୍ତ୍ତ୍ୟକୁ ଅବତରଣ କରିଛନ୍ତି? କ୍ୱେଶ୍ଚିନ୍ 8ର ଆନ୍ସର ହେଇଯିବ କ'ଣ? Option D, Janaki. Next ଯିବା, କ'ଣ କରି ଏ ଦେଶକୁ ବୁଲି ଆସିଛନ୍ତି ବୋଲି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି? ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି ଏ ଦେଶକୁ ସେ କ'ଣ ପାଇଁ ବୁଲି ଆସିଛନ୍ତି? ତେଣୁ ଏହାର ଆନ୍ସର ହେଇଯିବ ଅପସନ୍ ସି, ତପ କରିବା ପାଇଁ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 ଅଛି, ମାଟି କାହାପରି ଆମର ଅଳି ଅରଦଳିକୁ ସହୁଛି? ତେଣୁ କ୍ୱେଶ୍ଚିନ୍ ନମ୍ବର ସିରେ କ'ଣ ଅଛି? ମାଟି ଆମ ଯେଉଁ ଅଳି ଅର୍ଦଳି ବା ଆମର ଦୁଃଖ ସୁଖକୁ ସେ କାହା ଭଳିଆ ସହୁଛି? ତେଣୁ ଏହାର ଆନ୍ସର ହେଇଯିବ ଅପସନ୍ ବି, ସେ ମା ଭଳିଆ ମାଟି ଆମର ସହୁଛି। ନେକ୍ସଟ ଯିବା, ନେକ୍ସଟ 11 ନମ୍ବରରେ କ'ଣ ଅଛି? ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଇଥିଲେ? ସେ କହିଛି, ଯେତେବେଳେ ଶ୍ରୀକୃଷ୍ଣ କ'ଣ ଇହଧାମରୁ କ'ଣ ଛାଡ଼ି ଯାଉଥିଲେ, ତେଣୁ ଶିଷ୍ୟମାନଙ୍କୁ କାହାକୁ ଦେଇ ଯାଇଥିଲେ? ତେଣୁ ଏହାର ଆନ୍ସର ଅପସନ୍ ଏ, କ'ଣ ଅଛି? ନରେନକୁ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 12। 12, ବାବୁ ରାମଙ୍କ ମାଆଙ୍କ ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ର ନାଥ ଗୁରୁ ଭାଇଙ୍କ ସହିତ କେଉଁ ଜାଗାକୁ ବୁଲିବାକୁ ଗଲେ? ଏହାର ଆନ୍ସର ହେଉଛି ଅପସନ୍ ବି, କ'ଣ? ଆଣ୍ଟପୁରକୁ ବୁଲିବାକୁ ଯାଇଥିଲେ। ନେକ୍ସଟ ଅଛି କ'ଣ? କ୍ୱେଶ୍ଚିନ୍ ନମ୍ବର 13, ଗାଜିପୁରରେ କାହା ସହିତ ବିବେକାନନ୍ଦଙ୍କର ସାକ୍ଷାତ ହୋଇଥିଲା? ସେ କହୁଛି, ଗାଜିପୁରରେ ବିବେକାନନ୍ଦ ସହିତ କିଏ ସାକ୍ଷାତ କରିଥିଲେ ବା କାହା ସହିତ ସାକ୍ଷାତ ହେଇଥିଲା? ତେଣୁ ଅପସନ୍ 13 ଆନ୍ସର ହେଇଯିବ ଅପସନ୍ ଡି, ହଁ, ପାଓହାରୀ ବାବା। ପାଓହାରୀ ବାବା ସହିତ ସାକ୍ଷାତ କରିଥିଲେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 14। 14, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ିଥାନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ, ଗୋରୁ ମଢ଼ ଉପରେ। ଏକଥା କିଏ କହୁଥିଲେ? ତେଣୁ ଏହାର ଆନ୍ସର ହେଇଯିବ କ'ଣ? ଅପସନ୍ ବି, କ'ଣ? ରାମକୃଷ୍ଣ କହୁଥିଲେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ ନମ୍ବର 15ରେ କ'ଣ ଅଛି? ଭାରତର ଦକ୍ଷିଣ ସୀମାନ୍ତରର ପୁଣ୍ୟଭୂମି କିଏ? ଆମ ଭାରତର ଦକ୍ଷିଣ ଯେଉଁ ଥିବା ଭୂମିର ସବୁଠୁ ପୁଣ୍ୟଭୂମି କିଏ? ତେଣୁ ଏହାର ଆନ୍ସର କ'ଣ? Option A, Kanyakumari. Kanyakumari ଆମ ଭାରତର କ'ଣ ଦକ୍ଷିଣ ଦିଗରେ ଅବସ୍ଥିତ। ନେକ୍ସଟ, ମିଶନାରୀମାନେ କେଉଁ ଓଡ଼ିଶାରେ ମିଶନ ସ୍କୁଲ ମାନ ପ୍ରତିଷ୍ଠା କରି ଶିକ୍ଷା ନ ଦେବା ପାଇଁ ବ୍ୟବସ୍ଥା କଲେ? ତେଣୁ ଏହାର ଆନ୍ସର ହେଇଯିବ ଅପସନ୍ ବି। ଅପସନ୍ ବି କ'ଣ ଅଛି? 1882। 1822 ମସିହାରେ ମିଶନାରୀମାନେ କ'ଣ ଓଡ଼ିଶାରେ ସ୍କୁଲ ମିଶନ ସ୍ଥାପନ କରିଥିଲେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ ନମ୍ବର 17 କ'ଣ ଅଛି? କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଘଟିଥିଲା? ଏଇଟା ସବୁଠୁ ସହଜ ପ୍ରଶ୍ନ। ଏ ପ୍ରଶ୍ନ ପରୀକ୍ଷା ନିଶ୍ଚିନ୍ତ ପଡ଼ିବ। ଏହାର ଆନ୍ସର ହେଇଯିବ ଅପସନ୍ ସି, 1866 ମସିହାରେ କ'ଣ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 18। ଆଧୁନିକ ଓଡ଼ିଆ ସାହିତ୍ୟ କେଉଁ ମସିହା ପୂର୍ବରୁ କ୍ରମ ବିକାଶ କରି ଆସୁଛି? Option D is the right answer, କ'ଣ? 1870 ମସିହା ପରଠାରୁ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ ନମ୍ବର 19ରେ କ'ଣ ଅଛି? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ?
ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଯେଉଁ ପ୍ରବନ୍ଧ ଥିଲା ତା ନାମ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ବିବେକୀ। ବିବେକୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 20। 20ରେ କ'ଣ ଅଛି? କାହା ନାମରେ ଓଡ଼ିଆ ସାହିତ୍ୟର ଆଧୁନିକ ପର୍ବରେ ସାହିତ୍ୟର କେନ୍ଦ୍ରରୁ ମଣିଷକୁ ନିର୍ବାସନ କରାଗଲା? ତେଣୁ ଏହାର ଆନ୍ସର୍ ହେଇଯିବ option A is the right answer, କ'ଣ? ଆଧୁନିକତା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 21। 21ରେ କ'ଣ ଅଛି? ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷର ଗାଳ୍ପିକ କିଏ? କହିଛି ଏଇ ଯେଉଁ ଗଛମାନ ଅଛି ତାର କ'ଣ ଗାଳ୍ପିକ କିଏ? ଏହା ରାଇଟ୍ ଆନ୍ସର୍ ଯେଉଁ ଅପସନ୍ ସି କିଏ? Rabi Patnaik is the right answer. ଇଏ ଏଇ ବୃକ୍ଷମାନଙ୍କର କ'ଣ ଏକ ଗାଳ୍ପିକ। ନେକ୍ସଟ ଯିବା, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗପଟି କେଉଁ ପତ୍ରିକାରେ ପ୍ରକାଶିତ ପାଇଥିଲା? ସେ ଏଇ ଯେଉଁ ଗପଟି କେଉଁ ପତ୍ରିକାରେ ପ୍ରକାଶିତ ପାଇଥିଲା? ତେଣୁ ରାଇଟ୍ ଆନ୍ସର୍ ହେଇଯିବ କ'ଣ ଅଛି? ଅପସନ୍ ସି, ନବ ରବି ପତ୍ରିକାରେ ପ୍ରକାଶିତ ପାଇଥିଲା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 23। କ'ଣ? ନଟବର ବାବୁ ସକାଳ ବସ୍ରେ ଯାଇଥିଲେ କେତେଟା ବେଳକୁ ଗାଁରେ ପହଞ୍ଚି ପାରିଥାନ୍ତେ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, କ'ଣ? 9ଟା ବେଳକୁ ଗାଁରେ ପହଞ୍ଚିଥାନ୍ତେ। ନେକ୍ସଟ ଯିବା, ହରିଗୁଡ଼ିଆ କେଉଁ ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା? Option C is the right answer, ଚାକୁଣ୍ଡା ଗଛ ତଳେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 25। 25ରେ କ'ଣ ଅଛି? ନଟବର ବାବୁଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, କ'ଣ? ହିପି ହୋଇଗଲା। ଏହା ବହୁତ ବହୁତ ସୁନ୍ଦର ଗଳ୍ପଟିଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 26। 26ରେ କ'ଣ ଅଛି? ବାପାର ପୁଅ ମୁଁ ଦେଉଳର ମୁଣ୍ଡି ମାରିଦେବି, ଏକଥା କିଏ କହିଛନ୍ତି? ତେଣୁ ୟାର ଆନ୍ସର୍ ହେଇଯିବ କ'ଣ? Option A is the right answer. ଏ କଥା ଧରମା ତା ବାପାଙ୍କୁ କହିଥିଲା ଯେତେବେଳେ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। ପଢ଼ିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 27। କେଉଁ ଟିକି ଛୁଆ ବୀରପଣିଆ ଦେଖାଇଥିଲା? ତେଣୁ ଏହାର answer is option D is the right answer, Abhimanyu. Abhimanyu ବୀରପଣିଆ ଦେଖାଇଥିଲା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 28। 28ରେ କ'ଣ ଅଛି? କାହାକୁ ସୁମରଣ କରି ସକାଳୁ ଅନୁକୂଳ କ'ଣ କରିଯିବାକୁ ଧରମାକୁ ତା ମା କହିଥିଲା? ସେ କାହାକୁ ଅନୁକୂଳ ଦେବାକୁ କହିଥିଲା? 28 ଦ ରାଇଟ୍ ଆନ୍ସର୍ କ'ଣ ହେବ? ଏ, ମା ମଙ୍ଗଳାକୁ। ତା ମା ଧରମା ଯେତେବେଳେ ଯାଉଥିଲା ବାପାଙ୍କ ପାଖକୁ, ମା ମଙ୍ଗଳାକୁ କ'ଣ ପ୍ରାର୍ଥନା କରି ଯିବାକୁ ତାଙ୍କ ମା କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 29। 29ରେ କ'ଣ ଅଛି? ଧରମା ହାତରେ କ'ଣ ଦେଇ ତା ମା ମନ୍ଦିର ନିର୍ମାଣ ସ୍ଥାନକୁ ପଠାଇଥିଲେ? ତାଙ୍କ ବାପା ଚିହ୍ନିବା ପାଇଁ ତା ମା ଧରମା ହାତରେ କ'ଣ ନେଇ ପଠାଇଥିଲେ? Option C is the right answer. ସିରେ କ'ଣ ଅଛି? ବାଡ଼ି, ବରକୋଳି ଓ ମୁଦି ନେଇ ପଠାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30। 30ରେ କ'ଣ ଅଛି? ମରୁ ପ୍ରଳୟ ହୋଇଯାଉ ତୋ ଠୁ ଆମେ ଉତ୍ତର ଚାହୁଁ, ଏକଥା କିଏ କହିଥିଲେ? ତେଣୁ 30 ନମ୍ବର ଆନ୍ସର୍ ହେଇଯିବ କ'ଣ? Option B is the right answer, ଶିଳ୍ପୀଗଣ। ଶିଳ୍ପୀ ଏଇଟା କାହାକୁ କହିଥିଲେ? ଶିଳ୍ପୀଗଣ କ'ଣ ଧରମାର ବାପାଙ୍କୁ କହିଥିଲେ। ନେକ୍ସଟ ଯିବା ଅପସନ୍ କ୍ୱେଶ୍ଚିନ୍ ନମ୍ବର କ'ଣ 31। 31 କ'ଣ ଅଛି? ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ ଅଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଏମାନଙ୍କଠୁ କେଉଁଟା କ'ଣ ଅଶୁଦ୍ଧ ଶବ୍ଦ? Option D is the right answer, କ'ଣ? ଅଞ୍ଜଳି କ'ଣ ଅଶୁଦ୍ଧ ଶବ୍ଦ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 32। 32 କ'ଣ ଅଛି? ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଏମାନଙ୍କ ଭିତରୁ ଶୁଦ୍ଧ ଶବ୍ଦ କେଉଁଟା? Option A is the right answer, କ'ଣ? ଆସ୍ତାୟମାନ is the right answer. Next ଯିବା କ୍ୱେଶ୍ଚିନ୍ ନମ୍ବର 33। 33ରେ କ'ଣ ଅଛି? ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ବନାନଗତ ଅଶୁଦ୍ଧି ରହିଛି ବା ବନାନଗତ ଭୁଲ ରହିଛି? କ୍ୱେଶ୍ଚିନ୍ ନମ୍ବର 33ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ଅବଢ଼ା। ଅବଢ଼ା is the right answer. Next ଯିବା କ୍ୱେଶ୍ଚିନ୍ ନମ୍ବର 34। 34ରେ କ'ଣ ଅଛି? ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଏମାନଙ୍କ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ? କ୍ୱେଶ୍ଚିନ୍ ନମ୍ବର 34, ଏହାର ଆନ୍ସର୍ କ'ଣ? ଅପସନ୍ ବି, ହଁ, ଆନୁଷଙ୍ଗିକ। ଏହାର ଆନ୍ସର୍ କ'ଣ? ଆନୁଷଙ୍ଗିକ is the right answer. Next ଯିବା କ୍ୱେଶ୍ଚିନ୍ ନମ୍ବର 35। 35ରେ କ'ଣ ଅଛି? ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ସେମାନେ ଏମାନଙ୍କ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ, ତାକୁ ଚିହ୍ନଟ କର। ଏହାର ଆନ୍ସର୍ କ'ଣ? Option C is the right answer, Ashish. Ashish ହେଉଛି କ'ଣ ସବୁଠୁ ଶୁଦ୍ଧ ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 36। 36 କ'ଣ ଅଛି? ଶୁଦ୍ଧ ଶବ୍ଦକୁ ଚିହ୍ନଟ କର। ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ ଆସିବ? ଅପସନ୍ ଏ, ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ଏମାନଙ୍କ ଭିତରୁ ସବୁଠୁ ଠିକ୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 37। 37 ଅଛି କ'ଣ? ମିତ୍ରାକ୍ଷର ଛନ୍ଦ ବିଚ୍ଛେଦ କେତେ ଭାଗରେ ବିଭକ୍ତ? କହୁଛି ଯେଉଁ ୱାର୍ଡ଼ ଦେଇଛି ମିତ୍ରାକ୍ଷର, ତ ଛନ୍ଦ ବିଚ୍ଛେଦ କରେ ସେ କେତେ ଭାଗରେ ବିଭକ୍ତ ହେବ? ଆନ୍ସର୍ ହେଇଯିବ option C A, option A, sorry, option A କ'ଣ ଅଛି? ତିନି ଭାଗରେ ବିଭକ୍ତ ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 38। 38ରେ କ'ଣ ଦେଇଛି? ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା କବିତାକୁ ଆବୃତ୍ତି କଲାବେଳେ ପ୍ରତ୍ୟେକ ପଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଦିଆଯାଉଥିବା ବିଶ୍ରାମ ବା ଶ୍ୱାସଘାତକୁ କ'ଣ କୁହାଯାଏ? ୟାର ଆନ୍ସର୍ ଅପସନ୍ ଡି, କ'ଣ? ଜାତିପାତ କୁହାଯାଏ। ଜାତିପାତ କୁହାଯାଏ କ'ଣ ଯେଉଁ ନିଶ୍ୱାସ ବା କ'ଣ ଶ୍ୱାସଘାତ ହୋଇଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 39। 39ରେ କ'ଣ ଅଛି?
ପ୍ରତିପାଦର ଅକ୍ଷର ସଂଖ୍ୟାମାନ ସମାନ ନଥାଇ ଦୁଇ ପଦରେ ଗୋଟିଏ ପଦ ହୋଇଥିବାକୁ ଛନ୍ଦକୁ କ'ଣ କୁହାଯାଏ? ସେ କହିଛି କ'ଣ, ଏମାନେ ଯେଉଁ ଅଛି କ'ଣ, ପ୍ରତିପାଦର ଅକ୍ଷର ସଂଖ୍ୟା ସମାନ ନଥାଇ ଦୁଇ ପଦରେ ଗୋଟିଏ ପଦ ହୋଇଥିବା ଛନ୍ଦକୁ କ'ଣ କୁହାଯାଏ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଦାଣ୍ଡି ବୃତ୍ତ କୁହାଯାଏ। ଏଇଟା ଓଡ଼ିଆ ଗ୍ରାମାର ବହିରେ ଡାଇରେକ୍ଟ କୋଶ୍ଚିନ୍ ଅଛି। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 40। 40ରେ ଏହି ପଦଟି କେଉଁ ଛନ୍ଦରେ ରଚିତ ହୋଇଛି? ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଭାଗବତ ବାଣୀ। ଭାଗବତ ବାଣୀ ଛନ୍ଦରେ ଏଇଟା ରଚିତ ହେଇଛି। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 41। 41ରେ କ'ଣ ଅଛି? ଚାରି ପଦରେ ଏକ ପଦ, ପ୍ରଥମ ଦୁଇ ପଦ 29 ଅକ୍ଷର, ତୃତୀୟ ପଦ 9 ଅକ୍ଷର ଓ ଚତୁର୍ଥ ପଦରେ 13 ଅକ୍ଷର ବିଶିଷ୍ଟ ଛନ୍ଦକୁ କ'ଣ କୁହାଯାଏ? 41 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି, ଚୋଖୀ କୁହାଯାଏ। ଚୋଖୀରେ ଏହି ପ୍ରକାର ଛନ୍ଦ ଦେଖାଯାଇଥାଏ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 42। 42 ଯିବା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏହି ପଦଟି କେଉଁ ଛନ୍ଦରେ ରଚିତ କରାଯାଇଛି? Option B is the right answer. କ'ଣ? ରାମକେରି। ରାମକେରି ପଦରେ କ'ଣ ବର୍ଣ୍ଣନା କରାଯାଇଛି। ନେକ୍ସଟ ବା କୋଶ୍ଚିନ୍ ନମ୍ବର 43। 43 କ'ଣ ଅଛି? କାବ୍ୟର ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, କ'ଣ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 44। 44ରେ କ'ଣ ଅଛି? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ସ୍ମୃତି ମଧ୍ୟର ହୁଏ, ତାକୁ କ'ଣ କୁହାଯାଏ? ତେଣୁ ଏହା ସବୁଠୁ ସହଜ ପ୍ରଶ୍ନ। ଏହାକୁ କ'ଣ କୁହାଯାଏ? ଶବ୍ଦ ଅଳଙ୍କାର କୁହାଯାଏ। Option B is the right answer. Next ଯିବା କୋଶ୍ଚିନ୍ ନମ୍ବର 45। 45 କ'ଣ ଅଛି? ବେର୍ନାଥ ବୋଧକୁ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ପ୍ରକାର ଅଳଙ୍କାର କୁହାଯାଏ? 45ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ତାକୁ କ'ଣ କୁହାଯାଏ? ଯମକ କୁହାଯାଏ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 46। 46 କ'ଣ ଅଛି? କେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଶବ୍ଦାର୍ଥ ପ୍ରକାର କଲେ ସେଠାରେ କେଉଁ ଅଳଙ୍କାର ହୋଇଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, କ'ଣ, ଶ୍ଲେଷ ଅଳଙ୍କାର ହୋଇଥାଏ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 47। 47 କ'ଣ ଅଛି? ଶ୍ଲେଷ ଅଳଙ୍କାରରେ କେଉଁ ଶବ୍ଦ ଏକାଧିକ ଶବ୍ଦ ପ୍ରକାର କରେ, ତାହାକୁ କ'ଣ କୁହାଯାଏ? ଏହାର ଆନ୍ସର୍ କ'ଣ? ଶ୍ଲିଷ୍ଟ ପଦ। ତାକୁ ଶ୍ଲିଷ୍ଟ ପଦ କୁହାଯାଏ। ଗ୍ରାମାର ବହି ଭଲସେ ପଢ଼ିକି ଯାଆନ୍ତୁ, କାରଣ ସେଇଥିରୁ ଆପଣଙ୍କ ବହୁତ ସାରା କୋଶ୍ଚିନ୍ ଆସୁଛି। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 48। 48ରେ କ'ଣ ଅଛି? ଯାହା ସହିତ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? କ'ଣ? ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଉପମାନ କୁହାଯାଏ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର କ'ଣ? 49। 49ରେ କ'ଣ ଅଛି? ଯାହାକୁ ତୁଳନା ଦିଆଯାଇଥାଏ ତାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଇଯିବ କ'ଣ? ଉପମେୟ କୁହାଯାଏ। Option B is the right answer. Next ଯିବା କୋଶ୍ଚିନ୍ ନମ୍ବର 50। 50ରେ କ'ଣ ଅଛି? ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦ କିମ୍ବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ହୋଇଛି? ସେ ପଚାରିଛି ଯେଉଁ କାବ୍ୟ ରହିଲା, ଏଠି କେଉଁ ଅଳଙ୍କାର ୟୁଜ୍ ହେଇଛି? ତେଣୁ ଏହାର ଆନ୍ସର୍ ହେଇଛି କ'ଣ? ଉତ୍ପ୍ରେକ୍ଷା ଅଳଙ୍କାର ୟୁଜ୍ ହେଇଛି। Option A is the right answer. ଆଜି ପାଇଁ ଏତିକି, କାରଣ ଓଡ଼ିଆରେ ଏଇ ଯେଉଁ ନମୁନା ପ୍ରଶ୍ନ ଅଛି, ଏଇଥିରୁ ବହୁତ ସାରା ପ୍ରଶ୍ନ ଆପଣଙ୍କ ପରୀକ୍ଷାରେ ପଡ଼ିବ। ତେଣୁ ଆରମ୍ଭରୁ ଶେଷ ଯାଏଁ ଭଲସେ ପଢ଼ନ୍ତୁ ଏବଂ ଡେସ୍କ୍ରିପସନ୍ରେ ଆପଣମାନଙ୍କ ପାଇଁ ଆମେ ନେଇ ଆସୁଛୁ ଖୁବ୍ ଶୀଘ୍ର ଏକ ଟେଷ୍ଟ ସିରିଜ୍, ଯାହାକୁ ଆପଣ ପରୀକ୍ଷା ବେଳେ ଆପଣ ଟେଷ୍ଟ ଦେଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ, thank you.